ସ୍ଥଗିତ ରହିଲା ଶିକ୍ଷକ ଆନ୍ଦୋଳନ। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ସହିତ ପ୍ରାଥମିକ ଶିକ୍ଷକ ସଂଘର ଆଲୋଚନା ପରେ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ଶିକ୍ଷକଙ୍କର ଦାବି ସମ୍ପର୍କରେ ସରକାରଙ୍କ ସହିତ ଆଲୋଚନା ପରେ ଆସନ୍ତା ଡିସେମ୍ବର ମାସ ଯାଏଁ ଅପେକ୍ଷା କରିବାକୁ କୁହାଯାଇଛି। ଆଜି ଅପରାହ୍ନ 5ଟାରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପ୍ରାଥମିକ ଶିକ୍ଷକ ସଂଘକୁ ଡକାଯାଇଥିଲା। 5ଟି ସଚିବଙ୍କର ଭର୍ଚୁଆଲ ବୈଠକରେ ଯାଜପୁର ବିଧାୟକ ବୈଠକ ପରିଚାଳନା କରିଥିଲେ। ବୈଠକରେ ମୁଖ୍ୟତଃ ଗ୍ରେଡ୍ ପେ ବୃଦ୍ଧି, କଳା କ୍ରୀଡ଼ା ଶିକ୍ଷକଙ୍କ କ୍ୟାରିୟର ଆଡଭାନ୍ସ ପଲିସି, ଏକ୍ସ କ୍ୟାଡରଙ୍କୁ ରେଗୁଲାର କରିବା ଏବଂ ଓଲ୍ଡ ପେନ୍ସନ୍ ଲାଗୁ କରିବା ଭଳି ଦାବି ସମ୍ପର୍କରେ ଆଲୋଚନା କରାଯାଇଥିବା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ମହାସଚିବ ସୂଚନା ଦେଇଛନ୍ତି। ଆଜି ଆଲୋଚନା ପରେ ନୂଆବର୍ଷରେ ଶିକ୍ଷକମାନଙ୍କୁ ଭେଟି ଦିଆଯିବ ବୋଲି ଆଶ୍ୱାସନା ମିଳିଛି। ବିଭିନ୍ନ ଦାବି ନେଇ 10ଟି ପ୍ରାଥମିକ ଶିକ୍ଷକ ସଂଘ ଆନ୍ଦୋଳନ କରୁଥିବା ବେଳେ ଆଜି 9ଟି ସଂଘର ବୈଠକରେ ସାମିଲ ହୋଇଥିଲେ। ମିଳିତ ପ୍ରାଥମିକ ଶିକ୍ଷକ ସଂଘକୁ ସିଏମ୍ଓ ଅଫିସରୁ ଡକରା ଆସିନଥିଲା। ତେବେ ଦଳରୁ ବାହାରି ବିଶୃଙ୍ଖଳିତ ଆଚରଣ କରିଥିବାରୁ ଡକାଯାଇନଥିବା ସଂଘ ମହାସଚିବ ଚାରୁଲତା ମହାପାତ୍ର ସୂଚନା ଦେଇଛନ୍ତି।
ଆମେ ଯେଉଁ ଦାବି ରଖିଥିଲୁ, ସେ ଦାବିକୁ ଆଜି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ତରଫରୁ ଗ୍ରହଣ କଲେ ଏବଂ ଆମେ ଆଶାବାଦୀ ଆଉ ଖୁବ୍ ଶୀଘ୍ର ଆମର ଏ ଯେଉଁ 3 ଦଫା ଦାବିକୁ ପୂରଣ କରାଯିବ। ଆମକୁ ଡିସେମ୍ବର ମାସ ସୁଦ୍ଧା ଖୁସି ଖବର ଶୁଣେଇବେ ବୋଲି କହିଛନ୍ତି। ଆମେ ଆଗରୁ ମଧ୍ୟ ଡିସେମ୍ବର ପର୍ଯ୍ୟନ୍ତ ସମୟ ଦେଇଛୁ। ଯଦି ଡିସେମ୍ବର ଭିତରେ ଆମର ନ ହୁଏ ଦାବି ପୂରଣ, ଆମେ ପୁଣି ଆନ୍ଦୋଳନକୁ ଆସିବା।
ଆମକୁ କାଟାଗୋରିକାଲି କହିଲେ 181 ବିଭାଗର କର୍ମଚାରୀମାନଙ୍କର ଡିମାଣ୍ଡ ହୋଇଛି ଯେ ଗ୍ରେଡ୍ ପେ ବୃଦ୍ଧି କରିବା ପାଇଁ। ତେଣୁ ସମସ୍ତଙ୍କର ବିଚାର ଗୋଟିଏ ଥରରେ କରାଯାଉଛି ଏବଂ ସମସ୍ତଙ୍କର ଘୋଷଣା ମଧ୍ୟ ଏକା ଦିନରେ କରାଯିବ, ଯାହାକି ଡିସେମ୍ବର ମାସ ସୁଦ୍ଧା କରାଯିବ।